ସାଇଣ୍ଟିଫିକ ଟିମ୍ ହାତରେ ଅନେକ ଗୁଡ଼ାଏ ପ୍ରମାଣ ଲାଗିଛି। ଦୁର୍ବୃତ୍ତ
କୁହନ୍ତୁ କାଳୁଚରଣ।
ଦୁର୍ବୃତ୍ତ ମାନେ ଅନେକ ପ୍ରମାଣ ଛାଡ଼ି ଯାଇଛନ୍ତି, ଯାହାକୁ କି ସାଇଣ୍ଟିଫିକ ଟିମ୍ ଯେତେବେଳେ ତଦନ୍ତ କରିଛି, ସେ ସାଇଣ୍ଟିଫିକ ଟିମ୍ ହାତରେ ଲାଗିଛି। କାରଣ ଯେତେବେଳେ ଯେଉଁ ଯୁବତୀ ପୀଡ଼ିତା ରହିଥିଲେ, ତାଙ୍କର ଚପଲ ମଧ୍ୟ ରହିଛି, ଯୁବତୀଙ୍କ ହାତରେ ରହିଥିବା ଚୁଡ଼ି ବା ଅର୍ଥାତ୍ ଯେଉଁ କଙ୍କଣ ରହିଥିଲା, ସେଗୁଡ଼ିକ ମଧ୍ୟ ପୋଲିସ ଜବତ କରିଛି ଦୁଇ ପଟ। ଏପରିକି ମଧ୍ୟ ସେ ସ୍ଥାନରୁ ଡିଆସିଲ ଜବତ କରିଛି ଏବଂ ଯୁବତୀ ପିନ୍ଧିଥିବା ଯେଉଁ ବସ୍ତ୍ର, ତାର ଯେଉଁ ପୋଡ଼ା ଅଂଶ, ତାକୁ ବି ଜବତ କରିଛି। ଦୁଇଟା ବୋତଲ କିରୋସିନ ବୋତଲ, ଅଧା ଅଧା ବୋତଲର କିରୋସିନ ବୋତଲ ମଧ୍ୟ ଜବତ କରିଛି। ତା ଭିତରେ କିରୋସିନ ଭର୍ତ୍ତି ହୋଇ ରହିଛି। ଆଉ କିଛି ସମ୍ବେଦନଶୀଳ ଜିନିଷ ମଧ୍ୟ ବୋଧ ହୁଏ ସାଇଣ୍ଟିଫିକ ଟିମ୍ ଜବତ କରିଛି, ଯାହାକୁ କି ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତାଙ୍କ କଷ୍ଟଡିକୁ ନେଇଛି, ଜବତ କରିଛି ଯେ ସେ ଯୋଉ ସମ୍ବେଦନଶୀଳ ଜିନିଷ କ'ଣ, ଯଦି ବା ସାଇଣ୍ଟିଫିକ ଟିମ୍ ତାକୁ କ୍ୟାମେରା ସାମ୍ନାକୁ ଦେଖାଇ ନାହିଁ, କିନ୍ତୁ ଏ ଯୋଉ ଚପଲ, କିରୋସିନ ବୋତଲ ଏବଂ ଅନେକ ଗୁଡ଼ାଏ ଯୋଉ ଜିନିଷ ଜବତ ହୋଇଛି, ତାକୁ ମଧ୍ୟ ପୋଲିସ ଜବତ କରି ନେଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯୁବତୀଙ୍କ ଦେହରେ କିରୋସିନ ଢାଳି ଦୁର୍ବୃତ୍ତମାନେ ପୋଡ଼ି ଜାଳି ଦେବାକୁ ଉଦ୍ୟମ କରିଥିଲେ। କାରଣ କିରୋସିନ ବୋତଲ ଯେତେବେଳେ ଦୁଇଟି କିରୋସିନ ବୋତଲ, ଆଉ ଗୋଟିଏ ପଟେ ଡଗ୍ ସ୍କ୍ୱାଡ, ଯେତେବେଳେ ଡଗ୍ ସ୍କ୍ୱାଡ ଟିମ୍ ଆସିଥିଲେ, ଘଟଣାସ୍ଥଳରୁ ଡଗ୍ ସ୍କ୍ୱାଡ ସିଧାସଳଖ ରାସ୍ତା ଦେଇ ବାହାରି ଯାଇଥିଲା ଯୁବତୀ ବା ପୀଡ଼ିତାଙ୍କର ଗାଁ ନିକଟରେ ରହିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଘର ସାମ୍ନାକୁ, ଯୋଉ ଦୁଇ ଜଣ ବ୍ୟକ୍ତିଙ୍କ ଘର ସାମ୍ନାରେ ସନ୍ଧାନୀ କୁକୁର ଦୀର୍ଘ ସମୟ ଧରି ଚକ୍କର କାଟିଥିଲା ଆଉ ସେ ସ୍ଥାନରେ ଅଟକି ରହିଥିଲା। ତେବେ ଏକଥା କୁହାଯାଇପାରେ, ସେଇ ଯୋଉ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଘର ସାମ୍ନାରେ କୁକୁର ଚକ୍କର କାଟିଲା ଯେ ସେମାନଙ୍କୁ ମଧ୍ୟ ଥାନାକୁ ଡକରା ଯାଇ ପଚରା ଉଚରା କରାଯାଇପାରେ। କାରଣ ସେମାନଙ୍କ ଠାରୁ ଏ ଘଟଣା ସମ୍ପର୍କରେ କ'ଣ ସମ୍ପୃକ୍ତି ଅଛି, କାହିଁକି ସନ୍ଧାନୀ କୁକୁର ତାଙ୍କ ଘର ଦ୍ୱାର ସାମ୍ନାରେ ଏତେ ସମୟ ଧରିକି ଅଟକି ରହିଲା, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ସାଇଣ୍ଟିଫିକ ଟିମ୍ ଯୋଉ ଜବତ କରିଥିବା ଯୋଉ ଜିନିଷ ଗୁଡ଼ିକ, ସେ ତାକୁ ମଧ୍ୟ ଲାବୋରେଟୋରୀକି ପଠାଗଲା ପରେ ସେଠୁ ଯୋଉ ରିପୋର୍ଟ ଆସିବ, ବିଭିନ୍ନ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ବାନ୍ଧିବା ପାଇଁ, ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ପୁରା ଜିଜାନ ଲଗାଇଛି। ଏସ୍ପିଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ଏ ଘଟଣାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି ଅଭିଯୁକ୍ତଙ୍କୁ ଧରିବା ପାଇଁ। ମୋ ସହିତ ପିପିଲି ଏସଡିପିଓ ମଧ୍ୟ ଅଛନ୍ତି ଯେ ଶେଷ ପ୍ରତିକ୍ରିୟା ନେବା, କାରଣ ବର୍ତ୍ତମାନ ତଦନ୍ତ ସରିଛି। ସାର୍, ବାସ୍ତବରେ ଏବେ ସନ୍ଧ୍ୟା କୁକୁର ତଦନ୍ତ ପ୍ରକ୍ରିୟା ସାମିଲ ହେଲା, ସାଇଣ୍ଟିଫିକ ଟିମ୍ ସାର୍ କଣ କଣ ଜବତ କଲା ଘଟଣା?
ସାଇଣ୍ଟିଫିକ୍ ସ୍ପଟରୁ ଆମର ଯୋଉ 200 ମିଟର୍ସ ଆମେ ସର୍ଚ୍ଚ କଲୁ, ସେ ସର୍ଚ୍ଚରୁ ଆମକୁ ସ୍ପଟରୁ ଦୁଇଟା ପ୍ଲାଷ୍ଟିକ ବୋତଲ ମିଳିଲା, ଯୋଉଥିରେ କିରୋସିନ ଅଏଲ୍ ଥିଲା ଗୋଟେ।
ସାର୍, ସ୍ପଷ୍ଟ ହେଇଗଲା କି କିରୋସିନ ଢାଳିକି ହିଁ ଯୁବତୀଙ୍କୁ ହତ୍ୟା କରିଦେବା, ପୋଡ଼ି ଜାଳି ଦେବା ପାଇଁ ଉଦ୍ୟମ କରାଯାଇଛି, ପେଟ୍ରୋଲ ନୁହେଁ?
ମାନେ ସେଟା ତ ମେଡିକାଲ ଓପିନିଅନଟା ଆମର ଆସିନାହିଁ, କିନ୍ତୁ ସ୍ପଟରୁ ଆମକୁ ମିଳିଛି ଯାହା କିରୋସିନ ଅଏଲ୍ ବୋତଲ ମିଳିଛି ଏବଂ ଗୋଟେ ଡିଆସିଲ ଡବା ଗୋଟେ ମିଳିଛି, ସ୍ଲିପର୍ସ ମିଳିଛି। ତାପରେ ଦୁଃଖୀଶ୍ୟାମ ସେନାପତିଙ୍କ ଘର ପାଖକୁ ଯୋଉ ଯାଇଥିଲା ଝିଅଟି, ସେଠୁ ଯୋଉ ବ୍ୟାଙ୍ଗେଲ୍ସ ଆଉ କିଛି ଦରପୋଡ଼ା କପଡ଼ା ମଧ୍ୟ ମିଳିଛି। ସେଇଗୁଡ଼ା ସବୁ ଆମେ ଜବତ କରୁଛୁ। ଜବତ କରି ବର୍ତ୍ତମାନ ସେଗୁଡ଼ା ସବୁ ଆମେ ନେଉଛୁ, ଥାନାକୁ ନେଉଛୁ।
ସାର୍, ସନ୍ଧାନୀ କୁକୁର ଏଇ ରାସ୍ତା ଦେଇକି କିଛି ବାଟରେ ପହଞ୍ଚିଲା, ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଘର ସାମ୍ନାରେ କିଛି ସମୟ ଚକ୍କର କାଟିଲା। ସେମାନଙ୍କର ଏ ଘଟଣା ସମ୍ପର୍କରେ ବା ଇଏ ଯୋଉ ଘଟଣାଟି ଘଟିଛି କିଛି ସମ୍ପର୍କ ଥାଇପାରେ, ତାଙ୍କୁ ପଚରାଉଚରା କରାଯିବ କି ସାର୍?
ଯାହା ଯାହା ଆମେ ବର୍ତ୍ତମାନ ପାଇଲୁ, ଡଗ୍ ଯାହା ଯାହା ଘରକୁ ଲିଡ୍ କରିଛି, ଇଏ କରିଛି, ସେଠି ଆମେ ତାଙ୍କୁ ଆଣିକି ତାଙ୍କୁ ପଚରା ପଚରି କରିବୁ ନିହାତି ରୂପେ।
ଏବେ ସାର୍ ବର୍ତ୍ତମାନ ଘଟଣାସ୍ଥଳରୁ ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି?
ବର୍ତ୍ତମାନ ସ୍ପଟ ଉପରେ ଆମର ଯାହା ଇନଭେଷ୍ଟିଗେସନ ଥିଲା ସେଟା ପ୍ରାୟ ସରିଯାଇଛି, ଆପାତତଃ ସରିଯାଇଛି। ବାକି ଆମେ ବର୍ତ୍ତମାନ ଫର୍ଦର ଭେରିଫିକେସନ।
ଏ ଘଟଣା ସାର୍ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ କରି ରଖାଗଲାଣି କି?
ନାଇଁ, ସେମିତି କିଛି ହେଇନାହିଁ।
କେବଳ 4-5 ଜଣଙ୍କୁ ପଚରାଉଚରା କରାଯାଉଛି?
ପଚରା ଉଚରା କରୁଛି, ଭିଲେଜ ଲେଭେଲରେ ପଚରା ଉଚରା ହେଉଛି, ଗାଁ ଗହଳି ଭିତରେ ପଚରା ଉଚରା କରାଯାଇଛି। ଝିଅଟି କେମିତି ଏଠିକି ଆସିଲା, କାହିଁକି ଆସିଲା, କୋଉଠୁ ଆସିଲା, ସକାଳେ କେମିତି ଆସିଲା, ସବୁ ପଚରା ଉଚରା ଚାଲିଛି।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ପିପିଲି ଏସଡିପିଓ ଦେବାଶିଷ ମିଶ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ଯେ ବାସ୍ତବରେ ଯେ ଘଟଣାସ୍ଥଳରୁ ଯେଉଁ ସାଇଣ୍ଟିଫିକ ଟିମ୍ ଯେଉଁ ଜିନିଷ ଜବତ କଲା, ସେଗୁଡ଼ିକ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବ ଏବଂ ଡଗ୍ ସ୍କ୍ୱାଡ ଦ୍ୱାରା ଯାହା ଯାହା କ୍ଲୁ ମିଳିଲା ସେ ଦିଗ ପ୍ରତି ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ପଚରା ଉଚରା ଅନେକ ବ୍ୟକ୍ତିଙ୍କୁ କରାଯାଉଛି ଯେ ସେ ଯୁବତୀ ଜଣକ ଏଠିକି ଆସିଲେ କେମିତି, ପୀଡ଼ିତା ଜଣକ ଏଠିକି ଆସିଲେ କେମିତି ଏବଂ ସେ ଅଭିଯୁକ୍ତମାନେ କେଉଁ ଅଞ୍ଚଳର, ସବୁ ଦିଗକୁ ନେଇକି ଏବେ ପୋଲିସ ଛାନଭିନ ଆରମ୍ଭ କରିଛି। ରଶ୍ମିରଞ୍ଜନ।
ନିଶ୍ଚିତ ଭାବରେ ସବୁ ଦିଗକୁ ନେଇକି ପୋଲିସ ଛାନଭିନ ବର୍ତ୍ତମାନ ସମୟରେ ଚଳାଇଛି। କିଭଳି ଭାବରେ ଦୁର୍ବୃତ୍ତ ଜଣଙ୍କ ଆସି ନାବାଳିକାଙ୍କୁ ନିଛାଟିଆ ସ୍ଥାନକୁ ନେଇ ଜାଳିଦେବା ପାଇଁ ସକ୍ଷମ ହେଲେ, ସେ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ସବୁ ପ୍ରକାରର ଗୋଟିଏ ପରେ ଗୋଟିଏ କଡ଼ି ଯୋଡ଼ୁଛି। କିଭଳି ଭାବରେ ଦୁଇଟି କିରୋସିନ ବୋତଲ ଜବତ କରାଯାଇଛି ଏବଂ ଗୋଟିଏ ଜଳି ଯାଇଥିବା କିଛି କପଡ଼ା ଜବତ କରାଯାଇଛି ଏବଂ କିଛି ଚୁଡ଼ି ଜବତ କରାଯାଇଛି ସ୍ପଟରୁ ଏବଂ ନାବାଳିକାଙ୍କର ଚପଲ ଜବତ କରାଯାଇଛି ଏବଂ ଯିଏ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ ସେନାପତି, ତାଙ୍କ ଘରୁ ମଧ୍ୟ କିଛି ପୋଡ଼ା କପଡ଼ା ଜବତ କରିଛି ପୋଲିସ। ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଡଗ୍ ସ୍କ୍ୱାଡ୍ ରହିଥିଲେ, ଡଗ୍ ସ୍କ୍ୱାଡ୍ ଯେଉଁ ଦୁଇ ଜଣଙ୍କ ଘର ଚାରିପଟେ ଚକର କାଟିଥିଲା, ସେଇ ଘରର ଥିବା ରହୁଥିବା ଲୋକମାନଙ୍କୁ ନେଇ ମଧ୍ୟ ପଚରାଉଚରା କରାଯିବ। ପ୍ରକୃତରେ ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର କିମ୍ବା କେଉଁଠାରୁ ଆସିଛନ୍ତି, ଦୁର୍ବୃତ୍ତଙ୍କ ସହିତ ନାବାଳିକାଙ୍କର କିଛି ଚିହ୍ନା ପରିଚୟ ରହିଥିଲା କି, ଏବଂ ନାବାଳିକା ଜଣଙ୍କ କାହିଁକି ଆସୁଥିଲେ, ନାବାଳିକା ଜଣଙ୍କ କେଉଁ ପରିସ୍ଥିତିରେ ରହିଥିଲେ, ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ କିଭଳି ଭାବରେ ଉଠାଇ ନେବା ପାଇଁ ସକ୍ଷମ ହେଲେ ଏବଂ ତାଙ୍କ ସହିତ କିଛି ଘଟଣା ଘଟାଇଛନ୍ତି କି, ଏବଂ ନାବାଳିକା ଜଣଙ୍କ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ଚେତାଶୂନ୍ୟ ଯେତେବେଳେ ତାଙ୍କ ଚେତା ଫେରିଥିଲା ସେତେବେଳେ ନିଜକୁ ଜଳୁଥିବା ଅବସ୍ଥାରେ ପାଇଥିଲେ। ନାବାଳିକା ଜଣଙ୍କ ଚିତ୍କାର କରିଥିଲେ ନିଜକୁ ବଞ୍ଚାଇବା ପାଇଁ ଏବଂ ନିଜକୁ ପାଣି ଟିକେ କିଏ ଦେଇଦେବା ପାଇଁ ନାବାଳିକା ଜଣଙ୍କ ଗୁହାରି କରିଥିଲେ। ତାଙ୍କ ଗୁହାରି ଶୁଣି ଦୁଃଖୀଶ୍ୟାମ ସେନାପତି ସେତେବେଳେ ଚାହା ପିଉଥିଲେ, ସ୍ଥାନୀୟ ନିକଟରେ ଚାହା ପିଉଥିଲେ ଏବଂ ସେଠାରୁ ଆସିକି କିଭଳି ଭାବରେ ନାବାଳିକାଙ୍କର ଜୀବନ ବଞ୍ଚାଇଛନ୍ତି ଦୁଃଖୀଶ୍ୟାମ ସେନାପତି। ଏବଂ ଏ ବାବଦରେ ପୁରାପୁରି ଭାବରେ ଛାନଭିନ୍ ଚଳାଇଛି। ଏସ୍ଡିପିଓଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ କଡ଼ି ଯୋଡ଼ାଯାଉଛି। ଯେଉଁ ସ୍ପିଡରେ ତଦନ୍ତ ଚାଲିଛି, ଦୁର୍ବୃତ୍ତମାନଙ୍କୁ ଧରିବା ହୁଏତ ଆଉ ବେଶୀ ସମୟ ନୁହେଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏମ୍ସରେ ନାବାଳିକା ଜଣଙ୍କର ଚିକିତ୍ସା ଚାଲିଛି। ତାଙ୍କର ଶରୀର ଯେତେବେଳେ 70% ପୋଡ଼ିଯାଇଛି ବୋଲି କୁହାଯାଉଛି, ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି ସେଠାରେ ଏବଂ ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଆଉ ଏକ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ପୀଡ଼ିତାଙ୍କ ଯିଏ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ବିରୋଧରେ କଠୋରରୁ କଠୋର ଶାସ୍ତି ପ୍ରଦାନ କରାଯିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।